ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟନା ଜଗନ୍ନାଥ ମନ୍ଦିରକୁ ପୁରୀ ଶ୍ରୀମନ୍ଦିରରୁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଶୁଭ ପ୍ରତିଷ୍ଠା ଓ ଲୋକାର୍ପଣ ସମାରୋହରେ ଯୋଗଦାନ ଲାଗି ଏହି ନିମନ୍ତ୍ରଣ ପତ୍ର ଆସିଥିବା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିରର ଦୁଇ ଜଣ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନେ ନିମନ୍ତ୍ରଣ ପତ୍ର ନେଇ ଆଠଗଡ଼ ପାଟନା ଷ୍ଟେଟ୍ ବ୍ୟାଙ୍କ ଛକଠାରେ ପହଞ୍ଚିବା ପରେ ସେଠାରୁ ବନ୍ଦାପନା କରି ପଟୁଆରରେ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ପରେ ମହାପ୍ରଭୁଙ୍କ ପାଖରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆଠଗଡ଼ ଗଡ଼ଜାତ ରାଜାଙ୍କ ସମେତ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ବିଡିଓ, ତହସିଲଦାର, ଆଠଗଡ଼ ପାଟନା ଓ ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ଆମ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେବାୟତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଆମ ସହିତ ଆସିଛନ୍ତି। ଆମେ ଯେତେବେଳେ ଗଞ୍ଜାମରେ ପହଞ୍ଚିଲୁ, ଗଞ୍ଜାମର ଯେଉଁ ସ୍ୱାଗତ ଅଦ୍ଭୁତପୂର୍ବ ଥିଲା। ଯେଉଁଭଳିଆ ଭାବରେ ଆମର ଏଠି ପାରମ୍ପରିକ ଭାବରେ ଘୋଡ଼ା ନାଚ ଇତ୍ୟାଦି ସହିତ ଏବଂ ସ୍ୱୟଂ ଆମର MP ମହାଶୟ, MLA ମହାଶୟ ଏବଂ ଏଠାର ରାଜା ମହୋଦୟ ଅଛନ୍ତି, ରାଜା ସାହେବ ଅଛନ୍ତି, ସମସ୍ତେ ମିଶିକି ଆମକୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କଲେ ତା ଅଦ୍ଭୁତପୂର୍ବ। ଏବଂ ଆମେ ମଧ୍ୟ ସେ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଏ ଯେଉଁ ଆମର ଶରଣ ଶ୍ରୀକ୍ଷେତ୍ର ଅଛି, ସେଠାର ଦୁଇ ଜଣ ଅଧିକୃତ ଅତିଥିଙ୍କୁ ଆମେ ପୁରୀ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରିବୁ ଏବଂ ସେମାନେ ଆସନ୍ତୁ। ମହାପ୍ରଭୁଙ୍କର ଏହା କାର୍ଯ୍ୟ, ଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତତ୍ତ୍ୱାବଧାନରେ ଯେଉଁ ପରିକ୍ରମା ମାର୍ଗ ତିଆରି କରାଯାଇଛି ଯେ ଭକ୍ତମାନଙ୍କ ସୁବିଧା ପାଇଁକା, ଅତ୍ୟଧିକ ଭକ୍ତ ଆସିଲେ କେଉଁ ଭଳିଆ ଭାବରେ ସେମାନେ ପୁରୀରେ ରହିପାରିବେ ଏବଂ ଶ୍ରୀମନ୍ଦିର ବୁଲିକି ଦେଖିପାରିବେ, ଆଗରୁ ସେ ସୁବିଧା ନଥିଲା। ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେଇଟା କରାଯାଇଛି, ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି। ତେଣୁ ଆମେ ଦୁଇ ଜଣ ଅତିଥିଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତୁ ଏବଂ ତାପରେ ସମସ୍ତେ ଗଞ୍ଜାମର ବାସୀ ଏବଂ ଓଡ଼ିଶାର ବାସୀ, ଭାରତର ବାସୀ ଏବଂ ଆସନ୍ତୁ।
ଜୟ ଜଗନ୍ନାଥ। ତମରି କୃପାରୁ ହେଉଛି। ଆଜି କି ଆନନ୍ଦ ଲାଗୁଛି, ତମର ଭକ୍ତମାନେ ତମରି ଅଗଣାରେ ଏକାଠି ହେଇଛନ୍ତି। ଏମିତି ଆନନ୍ଦ ଲାଗି ରହୁ, ଏଇ ଆଠଗଡ଼ବାସୀଙ୍କର ଉନ୍ନତି ହଉ, ମୁଁ ଏତିକି କାମନା କରୁଛି। ପ୍ରଭୁ, ଆପଣ ଆମକୁ ଯେଉଁ ପ୍ରତିନିଧି କରି ପଠେଇଛନ୍ତି, ଆମେ ସବୁ ଏକ ହେଇଯାଉଛୁ ଏଠି। ତେଣୁ ମୁଁ ଆପଣଙ୍କ କୃପାରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ଥିଲା, ପୁରୀ ଯେଉଁ ଛୋଟ ଜାଗା ଥିଲା ତାକୁ ଯେତେ ବିରାଟ ଜାଗା କରିଛନ୍ତି, ସେ ସଦାସଦାବେଳେ ଯୁଗ ପୁରୁଷ ହେଇକି ରହିବେ। ତେଣୁକରି ତାଙ୍କର ଏଇ ଯେଉଁ ଚିନ୍ତା ଆଜି ସମଗ୍ର ଭାରତବର୍ଷ ବିଶ୍ୱରେ ମଧ୍ୟ ବି ମାନେ ଗୋଟେ ଆଲୋକ ଦେଖାଉଛି। ତେଣୁ ଆମର ଧର୍ମକ୍ଷେତ୍ରର ଯେଉଁ ଉନ୍ନତି ହେଉଛି, ତେଣୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ।
ମୁଁ ଦୁର୍ଗାଶଙ୍କର ପ୍ରସାଦ ହରିଶ୍ଚନ୍ଦନ ଜଗଦେବ। ଆମ୍ଭର ପୂର୍ବପୁରୁଷ ଏଠାରେ ଏକ ସମୟରେ ରାଜ୍ୟ କରୁଥିଲେ। ବର୍ତ୍ତମାନ ତ ଡେମୋକ୍ରେସି କଣ୍ଟ୍ରି, ବର୍ତ୍ତମାନ ତ ଦେଶ ସ୍ୱାଧୀନ ହେଲା ପରେ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ନେଇ ଆମେ ଗୋଟେ ଗ୍ରୁପ୍ ନେଇକରି ଏଇ ମନ୍ଦିରଟିର ପରିଚାଳନା କରୁଛୁ। ମୁଁ ସେଥିରେ ହେରିଡ଼ିଟାରୀ ଟ୍ରଷ୍ଟି ଅଛି। ଅନ୍ୟ ଭାଇମାନେ ଏଠାର ଲୋକାଲ ଲୋକମାନଙ୍କୁ ସବୁ ନେଇ ଆମ ପାଇଁ ବହୁତ ଖୁସିର ଖବର। ଫାର୍ଷ୍ଟ ତ ଖୁସି, ମୁଁ ନିଜେ ପୁରୀ ଟାଉନରେ ପଢ଼ିଛି, ମୁଁ ପୁରୀର ଷ୍ଟୁଡେଣ୍ଟ। ମୁଁ ଦେଖିଛି ଗୋଟେ ଦିନ ଦକ୍ଷିଣ ଦୁଆର ପାଖରେ କେମିତି ଭିଡ଼ ରହୁଥିଲା। ଖାଲି ସିଂହଦ୍ୱାରକୁ ଛାଡ଼ି ଦେଇକି ଅନ୍ୟ ତିନୋଟି ଦ୍ୱାର, ଲକ୍ଷ୍ମୀ ବଜାର ଯେଉଁ ହେଇଥିଲା ସେଠି ପରିବା, ବିଭିନ୍ନ ପରିବା ଅଳିଆ ଆବର୍ଜନା ପଡ଼ୁଥିଲା। ଧୀରେ ଧୀରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ ଯେଉଁ ଗ୍ରାଣ୍ଡ ରୋଡ଼ ବା ବଡ଼ ଦାଣ୍ଡ କହୁଛୁ, ସେଇଟା ୱାନ୍ସ ଅପନ୍ ଟାଇମ୍ ବଡ଼ ଥିଲା, ସେଇଟା ବି ଧୀରେ ଧୀରେ ଛୋଟ ପଡ଼ିଲା। ଯାହା ହଉ, ଆମର ଚିଫ୍ ମିନିଷ୍ଟରଙ୍କର, ପ୍ରାଇମ୍ ମିନିଷ୍ଟରଙ୍କର ଦୂରଦୃଷ୍ଟିକୁ ଦେଖିକି ଆଜିକାଲି ଯେମିତି ଜନସଂଖ୍ୟା ବଢ଼ିଲାଣି ଏବଂ ସିକ୍ୟୁରିଟିର ବି ଯେଉଁ ବିଭିନ୍ନ ପ୍ରକାରର ଥ୍ରେଟ୍ ଆସୁଛି, ସେଇ ହିସାବରେ ଦେଖିକିରି ଯେଉଁ ବାହାର ଆମର ମେଘନାଦ ପ୍ରାଚୀର ବାହାରେ ଯେଉଁ ଚଉଡ଼ାକରଣ କରାହେଲା ଏବଂ ସୌନ୍ଦର୍ଯ୍ୟକରଣ କରାହେଲା, ଏହା ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ବୋଧେ କିଛି ପ୍ରୋବ୍ଲେମ୍ ରହିବନି। ଆଉ ଆମେ ବହୁତ ଖୁସି ଯେ ଆମର ସମୟରେ ଏଇଠି ହେଉଛି। ଆଉ ଜଗନ୍ନାଥଙ୍କ ଧାମରୁ ଯେତେବେଳେ ଡାକରା ଆସୁଛି, ନିଶ୍ଚୟ ସେଠି ଯିବୁ, ସାମିଲ ହେବୁ।
ଆଜି ଆମେ ବହୁତ ଖୁସି ଅଛୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ବ୍ଲକ, ଏତେ ପଞ୍ଚାୟତ ଭିତରେ ଆଠଗଡ଼କୁ ସେ ଖୋଜିଛନ୍ତି ଏବଂ ଆଠଗଡ଼ର ମନ୍ଦିରକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଦୁଇ ଜଣଙ୍କୁ ପଠେଇଛନ୍ତି ନିମନ୍ତ୍ରଣ ପତ୍ର ଦେଇ। ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ ଆଜି ଆଠଗଡ଼ବାସୀ ତଥା ଏଇ ଅଞ୍ଚଳର ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ରାଜା ସାହେବ ଅଛନ୍ତି, ଆମର MP ମା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ବେଗୁନିଆପଡ଼ା ଏବଂ କବି ସୂର୍ଯ୍ୟନଗର NAC ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ସବୁ ବ୍ୟକ୍ତି ବିଶେଷ ଆଜି ଏଇଠି ଉପସ୍ଥିତ ଅଛନ୍ତି। ସରପଞ୍ଚ ସମିତି ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି ଏବଂ ଏ ନିମନ୍ତ୍ରଣ ଆଜି ପ୍ରଭୁ ଜଗନ୍ନାଥଙ୍କର। ଆମେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସଦା ସର୍ବଦା ତାଙ୍କ ପାଖରେ ଋଣୀ ରହିବୁ। ଏଇ ଜଗନ୍ନାଥ ମନ୍ଦିରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କାର ଅନୁଦାନ କରିଛନ୍ତି। ଇଏ 320 ବର୍ଷରୁ ଉର୍ଦ୍ଧ୍ୱ ଏଇ ମନ୍ଦିର, ଏଇ ମନ୍ଦିରର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଇଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୋଟି କୋଟି ପ୍ରଣାମ ଜଣାଉଛୁ ପ୍ରଭୁ ଜଗନ୍ନାଥଙ୍କୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।